ବାମନ ଅବତାର ଓ ଶ୍ରୀମନ୍ଦିରର ନୀତି ପ୍ରସଙ୍ଗରେ ଚର୍ଚ୍ଚା। ପୁରୀର ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦର ଏପ୍ରିଲ ମାସର ବୈଠକ ପ୍ରଫେସର ଗୋପାଳକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ଶ୍ରୀ ଜଗନ୍ନାଥ ଚେତନାରେ ଶ୍ରୀ ବାମନ। ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଏହି ବିଷୟରେ ପ୍ରବନ୍ଧ ଉପସ୍ଥାପନ କରି ବାମନ ଅବତାରର ପୌରାଣିକ ଓ ଆଧ୍ୟାତ୍ମିକ ମହତ୍ତ୍ୱକୁ ବ୍ୟାଖ୍ୟା କରିଥିଲେ। ସେ କହିଥିଲେ ଯେ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ରୂପେ ଅବତାରୀ ଓ ସତ୍ୟଯୁଗରେ ପଞ୍ଚମ ଅବତାର ବାମନ ଭାବେ ଆବିର୍ଭୂତ ହୋଇଥିଲେ। ରାଜା ବଳିଙ୍କ ଅଶ୍ୱମେଧ ଯଜ୍ଞ ସମୟରେ ବାମନ ତିନିପାଦ ଭୂମି ଦାନ ମାଗି ସମଗ୍ର ପୃଥିବୀ ଓ ସ୍ୱର୍ଗକୁ ଆବର୍ତ୍ତ କରିଥିବା ବିବରଣୀ ଉପସ୍ଥାପିତ ହୋଇଥିଲା। ଶ୍ରୀମନ୍ଦିରରେ ଭାଦ୍ର ଶୁକ୍ଳ ଦ୍ୱାଦଶୀରେ ଶ୍ରୀଜଗନ୍ନାଥଙ୍କୁ ବାମନ ରୂପରେ ପୂଜା କରାଯାଇ ଜନ୍ମନୀତି ପାଳନ ହୋଇଥାଏ ବୋଲି ଆଲୋଚନାରେ ଉଲ୍ଲେଖ ହୋଇଥିଲା। ସେହିପରି ତ୍ରୟୋଦଶୀ ତିଥିରେ ବଳି ବାମନ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ବୈଠକରେ Doctor Umesh Chandra Chinera, Professor Pyarimohan Patnaik, Doctor Bimal Prasad Mohanty, Doctor Bijay Narayan Ramanuj Das, Doctor Nrusingha Charan Sahu, ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ଦାସ, ଅନମଚନ୍ଦ୍ର ସାହୁ, ଡକ୍ଟର ପ୍ରମୋଦ କୁମାର ଦଳାଇ ଓ ଡକ୍ଟର କଲ୍ୟାଣୀ ଶତପଥୀ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ଚେତନା ଓ ବାମନ ତତ୍ତ୍ୱ ଉପରେ ଏହି ଚର୍ଚ୍ଚା ଧାର୍ମିକ ଓ ସାଂସ୍କୃତିକ ଚେତନାକୁ ଆହୁରି ସମୃଦ୍ଧ କରିଥିବା ମତପ୍ରକାଶ ପାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।